ଦେଖ ଭାଇ, ଏଇ ଗୋଟେ ନୂଆ ଘର ତିଆରି କରିଦେଇଛନ୍ତି ତ ଏଇ ଘରେ ଆସିକି ଖେଳୁଛନ୍ତି। ଭାଙ୍ଗିଦେଲାଣି ଏ ଘର ଭିତରେ ପଶିକି। ହେ, ପଳେଇ ଯାଇଛି ମୋ ଭଣଜା। ଦେଖ, ଚାଲେ ଚାଲ ଯିବା। ସାପ ନାହିଁ। ହଁ।
Hey guys, welcome back to my blog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଯେମିତିକି ମୁଁ ଆଜି ଯିବି ଲଳିତଗିରି ଗୁମ୍ଫା। ସୋ ଆପଣମାନେ ବି ରେଡ଼ି ଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚିତ ଭାବେ ସେୟାର କରନ୍ତୁ ଆଉ ଚାଲ ଯିବା। ଯେମିତିକି ଆଜିର ବ୍ଲଗ୍ ମୁଁ ବହୁତ ଲେଟ୍ରେ ସୁଟ୍ କରୁଛି। ଲେଟ୍ ନୁହଁ ଭାଇ, ଆଜି ପୁରା ଫାଷ୍ଟ, ଯେମିତିକି 5ଟା ରାତିରୁ ସୁଟ୍ କରୁଛି। ସୋ ଯିବା ଭାଇ, ଏକ୍ସଟ୍ରା ଏକ୍ସାଇଟେଡ଼। ଆଉ ଦିନମାନ ଯେତିକି ଯାହା ଅଛି ବ୍ଲଗ୍ ସୁଟ୍ କରିଦେବି, ଦେନ୍ ଡାଇରେକ୍ଟ ଆପଣଙ୍କୁ ଦେଖାହେବ ଲଳିତଗିରି ଗୁମ୍ଫାରେ। ଆଉ ଚାଲ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି।
ଦେଖ ଭାଇ, ଏଇ ଗୋଟେ ନୂଆ ଘର ତିଆରି କରିଦେଇଛନ୍ତି ତ ଏଇ ଘରେ ଆସିକି ଖେଳୁଛନ୍ତି। ଭାଙ୍ଗିଦେଲାଣି ଏ ଘର ଭିତରେ ପଶିକି। ହେ ଧଣ୍ଡଲୁ, କିନ୍ତୁ ମାରୁଛି ତାକୁ। ଏଇଠି ଯା। ଦେଖ ଭାଇ, ଘର ବି ଭଲ ହେଇଛି ଯେ, ବହୁତ ସୁନ୍ଦର ଲାଗୁଛି। ତାର ପୋଷ୍ଟ ଅଫିସ ଖୋଲା ଅଛି। ଏ ଉଠୁ ଛାଡ଼କୁ ବୁଢ଼ୀ। ଦେଖ, ତୁ କଣ ବାହାରିଲୁଣି ଏତେ ସକାଳୁ? କଣ ବାହାରିଲୁଣି କଣ ସ୍କୁଲକୁ? 9ଟା ବେଳେ ଆଉ ଯାଉନୁ? ଯା। ତାକୁ ମାରୁଛୁ କାହିଁକି? ଧଣ୍ଡ, ଏଇଠିକି ପଳେଇଆ। ପଳେଇଆ ଏଇଠିକି, ପଳେଇଆ। ଏଟା ମାରନା ମାରନା, ସେ କାନ୍ଦିବ ନହେଲେ। ଏଇ କାନ୍ଦିଲା। ଦେଖ ଭାଇ, ଘର ପୁରା ବହୁତ ସୁନ୍ଦର ଲାଗୁଛି। ଭାଇ, ଭଣଜା ଭାଙ୍ଗିଦେଲା ଘରକୁ ତାର। ଏଇ ଘର ଭାଙ୍ଗିଦେଲା। ଏକ ଭାଇ, ଆଜି ତତେ ମାରିବ ଇଏ ଆଇଛୁ। ତୁ ବା ଭାଙ୍ଗିଦେଲୁ ଏଇ ଘରକୁ। ତୁ ଭାଇ ଘର ଭାଙ୍ଗିଦେଲୁ। ଧଣ୍ଡ ଭାଙ୍ଗି ଦେଇକି ତାକୁ ହସୁଛି ବସିକି, ଦେଖୁନ। ହେ, ମାରୁଛୁ ତାକୁ କାହିଁକି? ସମସ୍ତଙ୍କୁ ମାରୁଛି। କାମୁଡ଼ି, ହାତକୁ କାମୁଡ଼ି ଦେଇ ପଳେଇଲା। ବୁଦ୍ଧି ଅଛି ତାର। ଘର ଭାଙ୍ଗି ଦେଇକି ତାକୁ ଆଉଥରେ ତିଆରି କରି ସବୁ ଗୋଟା ଗୋଟା ଜାଗା ନେଇକି ଫୋପାଡ଼ି ଦଉଛି। ଦେଖ, ଘର ଭାଙ୍ଗିକି ଠିଆ କରିଦେଇଛି। ଦେଖ, ଆମେ ଆସିଛୁ ଯେମିତି ବିଲକୁ। ଧଣ୍ଡ ବି ମୋ ସହିତ ପଳେଇ ଯାଇଛି, ମୋ ଭଣଜା। ଦେଖ, ଚାଲେ ଚାଲ ଯିବା। ସାପ ନାହିଁ। ହଁ, ଚାଲେ। ଏଇ ସେପଟରେ ମାଇଁ ଆଇଲାଣି। ଦେଖ, ସେପଟରେ ତା ମାଇଁ ଆସୁଛି ଆଉ ଏପଟରେ ଇଏ ଯାଉଛି। ଏପଟୁ ଆସେ, ଏପଟୁ ପଳେଇବା, ଏପଟୁ ଡେଇଁକି ପଳେଇବା। ର ର ର ର, ମୁଁ ତତେ ଧରୁଛି, ର। ହାତ ଧ, ବାସ୍। ଓ ବାସ୍, ଚାଲ, ସିଧା ଚାଲେ, ସିଧା ଚାଲ, ସିଧା ଚାଲ, ସିଧା ଚାଲ। ନାଇଁ, ସେପଟୁ ଯିବାନି, ଚାଲେ, ସିଧା ଚାଲେ। ତୁ ସିଧା ଚାଲେ। ଚାଲ, ଏଥର ସିଧା ଚାଲେ, ହେଲା, ସିଧା ଚାଲ। ଖରା ଜୋର ହେଉଛି, ଜଲ୍ଦି ଆସ୍ତେ ଆସ୍ତେ ଚାଲେ, ହେଲା। ମୋ ହାତ ଧରିକି ବି ଚାଲେ, ବୁଝିପାରୁଛୁ ତ? ହଁ, କ'ଣ କହୁଛୁ ଭାଇଆ? ହାତ ଧରିକି ବାଗେଇକି ଚାଲ। ଆଉ ଦେଖ ଗାଇସ୍, ଆମେ ଆଗରେ ଆଗରେ ଯାଉଛୁ, ମମି ଆଗରେ ପଳେଇଲେଣି ଆଉ ଆମେ ଯାଉଛୁ 2 ଜଣ। ଚାଲ। ନା, ବହୁତ ଶୀତ ବି ଲାଗିଲାଣି ଆଉ ଜ୍ୟାକେଟ୍ ପିନ୍ଧିକି ଆମେ ଫାଇନାଲି ଯାଉଛୁ ଗୁମ୍ଫା। ଆଉ ଚାଲ ଟିକେ ଗୁମ୍ଫାକୁ ଯିବା। ଆଉ ଗୁମ୍ଫା ମେଳା ବି ଚାଲିଛି। ଆଉ ଅଳ୍ପ ଦିନ ରହିଲା, ଯେମିତିକି ଆଜିଠୁ ଷ୍ଟାର୍ଟ ହେଲା, ଆହୁରି 14 ଦିନ ହେବ। 14 ଦିନ ପରେ ଦେଖାହେବ। ଆଉ ଚାଲ ଯିବା।
ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ଯେମିତିକି ଲଳିତଗିରି ଗୁମ୍ଫା କତିରେ ପହଞ୍ଚାଛୁ। ଦେଖ ଭାଇ, ଆମେ ଭାଇ ପାହାଚ ପଟେ ଯାଉଛୁ, ମାନେ ରୋଡ଼ ପଟେ ଦେଇ ଯାଉଛୁ, କାରଣ ପାହାଚ ପଟେ ଦେଇ ଗଲେ ନା ମାନେ ବହୁତ ସମୟ ଲାଗିବ, ତ ସେଥିପାଇଁ ଆମେ ଟିକେ ରୋଡ଼ ପଟେ ଦେଇ ଯାଉଛୁ। ଆଉ ଦେଖ ଭାଇ, ଭିଉ କେଉଁ ଟାଇପ୍ର ରହୁଛି ଏପଟର ଦେଖ। ଆଉ ଚାଲ ଡାଇରେକ୍ଟ ଉପରେ ଆପଣମାନଙ୍କ ସହିତ ଦେଖାହେବ ଭାଇ। ଆମେ ଯାହା ଟିକେ ବୁଲାବୁଲି କଲୁ, ଆଉ ଚାଲ ଟିକେ ଖାଇବା, କାରଣ ଭାଇ ଖାଇକି ଆସିଲୁ। ଆଉ ଚାଲ, ଯେମିତି ମୋ ସାଙ୍ଗ ଆସିଛି ଆଶୁତୋଷ, ଆଶୁତୋଷ ସହିତ ଯିବା ଆଉ ଖାଇବା। ବହୁତ ଜୋର ଭୋକ ହେଲାଣି, ଆମେ ଘରୁ ପଳେଇ ଯାଇଛି ଜଲ୍ଦି ଜଲ୍ଦିରେ, ଆଉ ଖାଇନି କିଛି। ଖାଇବା, ତାପରେ ଯିବା ବୁଲିବା। ଫ୍ରେଣ୍ଡ, ଯେମିତି ଖାଇବାର ଅଛି ଭାତ, ତା ସହିତ ଆମେ ଭାଇ ଆଜି ସାଧା, ଯେମିତିକି ଆଜି ହେଉଛି ସୋମବାର, ତ ସେଥିପାଇଁ ଦେଖ ଭାଇ ସାଧା ମିଲ୍, ଆଉ ତା ସହିତ ଆଶୁତୋଷ ବି ଖାଉଛନ୍ତି ତା ସହିତ। ଚାଲ, ମୋତେ ବି ପ୍ରବଳ ଭୋକ ଲାଗିଲାଣି, ତ ମୁଁ ବି ଖାଇବି। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ଆମେ ଆସିକି ଯେମିତିକି ଓଳାଶୁଣି ମନ୍ଦିର ସାମ୍ନା ପାଖାପାଖି ଅଛି। ଦେଖ ଭାଇ, କେତେ ଦର୍ଶକମାନେ ଭିଡ଼ ଅଛନ୍ତି, ଦେଖ ଭାଇ, ପ୍ରବଳ ଭିଡ଼ ତା ସହିତ। ଆଉ ଚାଲ ଆମେ ବି ଭିତରକୁ ଯିବାର ଅଛି, ଆଉ ଚାଲ ଯିବା ଭିତରକୁ। ଦେଖ ଭାଇ, ଦର୍ଶକ କେତେ ମାତ୍ରାରେ ଭିଡ଼, ଆଉ ତା ସହିତ ପବ୍ଲିକ୍ ସାମ୍ନାରେ ଭାଇ ବ୍ଲଗ୍ କରିବା ସେଇଟା କାହା ପ୍ରତି ପସିବୁଲ୍ ହୋଇଥାଏ କି ନ ହୋଇପାରେ, କିନ୍ତୁ ମୋ ପାଇଁ ଭାଇ ବହୁତ ପସିବୁଲ୍। ଆଉ ଦେଖ ଭାଇ, ପବ୍ଲିକ୍ ସାମ୍ନାରେ ଭିଡ଼ିଓ କରୁଛି, ଦେଖ ଭାଇ ସବୁ ଅନଉଛନ୍ତି ୟାର, ଦେଖ ଭାଇ। ଆଉ ଚାଲ ଆମେ ଯିବା ସଭା ଉପରକୁ ଭାଇ। ଦେଖ
ମହାପୁରୁଷ।
ଯେମିତିକି ଏପଟରେ ଗୋଟେ ରୋଡ଼ ଅଛି, ନାଇଁ ଏପଟରେ ବି ଗୋଟେ ରୋଡ଼ ଅଛି। ଆମେ ଯିବାର ଅଛି ଯେମିତିକି ସେପଟ ସାଇଡ଼ରେ ରହୁଛି, ବହୁତ ବାଟ ହେବ, ତ ଆମେ ସର୍ଟକଟ୍ ବାଟ ଦେଇକି ଯିବାର ଅଛି। ଦେଖ ଭାଇ, ସର୍ଟକଟ୍ ଦେଇକି ଯିବା। ଆଉ ତା ସହିତ ହଁ ଅଛି ପାଖରେ ଅଛି। ଆଉ ଦେଖ ଭାଇ,
ମଲେଇଟା ଆମେ ଖାଉଛୁ, ଟିକେ ଦେଖେଇ ଦିଅ।
ଆଉ ଦେଖ ଭାଇ, ଆମେ ମଲେଇ ଫଲେଇ ଖାଇବାର ଅଛି। ଥଣ୍ଡା ହେଇଛି, ତଥାପି ବି ଆମେ ଖାଇବୁ ଭାଇ। ଥଣ୍ଡା हो जाए तो कुछ भी हो जाए, पर मलाई को नहीं छोड़ेंगे।
ଦେଖନ୍ତୁ ମଲେଇ।
हाँ चलो भाई, हाँ भाई चलो चलो।